ବୁଧବାର ଦିନ ବାହାର ରାଜ୍ୟରୁ ପ୍ରବାସୀଙ୍କୁ ନେଇ ଆସିଥିବା ଟ୍ରେନ୍ ବାଲେଶ୍ୱର ଷ୍ଟେସନରେ ପହଞ୍ଚିଛି। ତେବେ ପ୍ରଥମ ଟ୍ରେନ୍ରେ ଆସିଥିବା ଯାତ୍ରୀଙ୍କ ମଧ୍ୟରୁ 700ରୁ ଅଧିକ ବାଲେଶ୍ୱର ଓ 160ରୁ ଅଧିକ ମୟୂରଭଞ୍ଜ ଜିଲ୍ଲାର ବୋଲି ସୂଚନା ମିଳିଛି। ତେଣୁ ଟ୍ରେନ୍ ଷ୍ଟେସନରେ ଲାଗିବା ପରେ ପ୍ରଶାସନର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟ ମତେ ସମସ୍ତ ପ୍ରବାସୀଙ୍କ ସ୍କ୍ରିନିଂ ଟେଷ୍ଟ କରାଯାଇ ତାଲିକା ମତେ ବାହାରକୁ ଛଡ଼ାଯାଇଥିଲା ଏବଂ ପୁଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ଶୃଙ୍ଖଳାର ସହ ପ୍ରବାସୀଙ୍କୁ ନିଜ ନିଜ ବ୍ଲକ ଯିବାକୁ ଥିବା ବସ୍ର ବ୍ୟବସ୍ଥା କରାଇଥିଲେ। ତେବେ ପ୍ରଥମ ଟ୍ରେନ୍ଟି 11ଟା 30 ମିନିଟ୍ ସମୟରେ ଷ୍ଟେସନରେ ପହଞ୍ଚିଥିବା ବେଳେ 3ଟା 30 ମିନିଟ୍ରେ ଆଉ ଏକ ଟ୍ରେନ୍ ପ୍ରବାସୀ ଓଡ଼ିଆଙ୍କୁ ନେଇ ବାଲେଶ୍ୱର ଷ୍ଟେସନରେ ପହଞ୍ଚିଥିଲା। ତେଣୁ ସେମାନଙ୍କୁ ମଧ୍ୟ ସ୍କ୍ରିନିଂ ଟେଷ୍ଟ କରାଯିବା ପରେ ସେମାନଙ୍କର ଗନ୍ତବ୍ୟସ୍ଥଳକୁ ପଠାଯାଇଥିବା ଦାୟିତ୍ୱରେ ଥିବା ଅଧିକାରୀ ପ୍ରକାଶ କରିଥିବା ବେଳେ ପ୍ରବାସୀଙ୍କୁ ନେଇ ଆଉ ଗୋଟିଏ ଟ୍ରେନ୍ ଆସୁଥିବାର ଜଣାପଡ଼ିଛି।
ଦେଖନ୍ତୁ, ଏଇଟା ତ ପ୍ରଥମ ଟ୍ରେନ୍। କଲେକ୍ଟର, SP ସମସ୍ତେ ଅର୍ଗାନାଇଜ୍ କରିଛନ୍ତି ଏଇ ଯେଉଁ ଆରେଞ୍ଜମେଣ୍ଟଟାକୁ। ଏଥିରେ ବାଲେଶ୍ୱରର ପ୍ରାୟ 700 ପ୍ୟାସେଞ୍ଜର ଆଉ 700ରୁ ଅଧିକା। ଆଉ ନମ୍ବରଟା ବର୍ତ୍ତମାନ ଆସିଛି, କେତେ ଫାଇନାଲ୍ ହେଇନି, ଆହୁରି ଆଉ ଟାଇମ୍, ସବୁ ବଗି ଖାଲି ହେଇନି, ଚାଲିଛି। ତାପରେ ମୟୂରଭଞ୍ଜରୁ ବି 160 ଉପରେ ଅଛନ୍ତି ପ୍ୟାସେଞ୍ଜର, ଯାହା ମ୍ୟାନିଫେଷ୍ଟ ଆସିଛି। ତ ପାଖାପାଖି 850, 860 ଏଇଭଳି ପ୍ୟାସେଞ୍ଜର ଇଏ ହେଉଛନ୍ତି। ସମସ୍ତଙ୍କର ଯେଉଁ ପ୍ରୋସେସ୍ ଅଛି, ତାଙ୍କର ଥର୍ମାଲ ସ୍କ୍ରିନିଂ ହେଉଛି, ତାପରେ ଷ୍ଟାମ୍ପିଂ ହେଉଛି, ରେଜିଷ୍ଟ୍ରେସନ୍ ହେଉଛି, ଫୁଡ଼୍ ପ୍ୟାକେଟ୍ ଦିଆହେଉଛି, ମାନେ ସେମାନେ ନେଇକି ଯାଉଛନ୍ତି। ବସ୍ ଆରେଞ୍ଜମେଣ୍ଟ ହେଇଛି। ତେଣୁ କେମିତି ସ୍ମୁଥନ୍ ହେଇପାରିବ ସେଟା, ଯେହେତୁ ଏଇଟା ଫାଷ୍ଟ ଟ୍ରେନ୍ ତେଣୁ ଅଛି। ଆଜି ଆଉ ଗୋଟେ ଟ୍ରେନ୍ ବି ଆସିବ, ଆସନ୍ତାକାଲି ଆଉ 2ଟା ଟ୍ରେନ୍ ଆସିବାର ପ୍ଲାନ୍ ଅଛି। ନା, ଏଇ ରେଜିଷ୍ଟ୍ରେସନ୍ ଯେଉଁଟା ପ୍ୟାସେଞ୍ଜର ମ୍ୟାନିଫେଷ୍ଟ ଆସିଥିଲା, ସେଇ ଅନୁସାରେ ଆମେ ଦେଖୁଛୁ ସମସ୍ତଙ୍କ ନାଁ ନାହିଁ ସେଥିରେ। କିଛି ଲୋକ ତା ବାହାରେ ବି ଅଛନ୍ତି, ଆଉ କିଛି ଲୋକ ଯେଉଁ ନାଁ ଅଛି ସେ ବି ନାହାନ୍ତି। କିନ୍ତୁ ସବୁ ସରିନି, ମ୍ୟାଚିଂ ନହେଲା ପର୍ଯ୍ୟନ୍ତ କିଛି କହିହେବନି। ଦେଖନ୍ତୁ, ଗୋଟେ ସମୟରେ ସଟ୍ଡାଉନ୍ କରିକି ସମସ୍ତଙ୍କୁ ଟ୍ରେସ୍ ଆଉଟ୍ କରିକି କ୍ୱାରେଣ୍ଟାଇନ୍ ସେଣ୍ଟରରେ ବା ଟିଏମ୍ସିରେ ରଖାହେଇଥିଲା। ଆଉ ପ୍ରାୟ ଅଧିକାଂଶଙ୍କର ଟେଷ୍ଟିଂ ବି ହେଇଛି, ସ୍ୱାବ୍ ଟେଷ୍ଟିଂ ନିଆ ହେଇକି କରାହେଇଛି। ଏ ଜିଲ୍ଲାରେ ବର୍ତ୍ତମାନ ଯାଏ ମୁଁ ଭାବୁଛି 8,000 ଖଣ୍ଡ ଟେଷ୍ଟିଂ ହେଲାଣି, ବହୁତ ଟେଷ୍ଟିଂ ହେଲାଣି। ରାଜ୍ୟରେ ପ୍ରାୟ 70,000, 80,000 ଟେଷ୍ଟିଂ ଭିତରୁ ଗୋଟେ ଜିଲ୍ଲାରେ 8,000 ହେବାଟା ମାନେ ଟିକେ ବେଶୀ ସଂଖ୍ୟା। ଯେହେତୁ ସେଇ କାର୍ଯ୍ୟ କରାହେଇଥିଲା, ତେଣୁ ସେଇଥିପାଇଁ ଏତେ ଟେଷ୍ଟିଂ ହେଇପାରିଲା।